ନମସ୍କାର, ମୁଁ ଶୁଭଶ୍ରୀ। ସେ ହିଁ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା। ତାଙ୍କରି ଅଭୟ ଆଶିଷରେ ଆମର ଏ ଜୀବନ ଗଢ଼ା। 16 କଳାରେ ଭକ୍ତଙ୍କୁ ଗୁଣୀ କରିବାର କଳା ତାଙ୍କୁ ବେଶ ଭଲ ଭାବରେ ଜଣା। ଅନିଚ୍ଛାରେ ଆସିଥିଲି ତ ଶ୍ରୀକ୍ଷେତ୍ର ଧାମକୁ ନଡ଼ିଆ ତୁଳସୀ ଦେବା ପାଇଁ, କି କିମିଆ କଲୁରେ କାଳିଆ, ମୁଁ ଆଉ ମୋର ହେଇ ରହିଲି ନାହିଁ। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ବିଭୁପ୍ରସାଦ ସିଂହ ସାମନ୍ତଙ୍କ ଲେଖା ନାସ୍ତିକର ସନ୍ଧ୍ୟା ଦର୍ଶନରୁ ଅମୃତ ଅନୁଭବ ସଂକଳନରେ, ଯାହାକୁ ସମ୍ପାଦନା କରିଛନ୍ତି ଶ୍ରୀକାନ୍ତ ମହାନ୍ତି। 2015 ମସିହା ବାହୁଡ଼ା ଯାତ୍ରା ବେଳର କଥା। ବିଭୁପ୍ରସାଦ ଗାଧେଇ ସାରି ଚା କପ୍ ଧରି ଖବରକାଗଜ ପଢ଼ୁଥାନ୍ତି। ହଠାତ୍ ସେତେବେଳେ କିଏ ଜଣେ କଲିଂ ବେଲ୍ ବଜାଇଲେ। ବିଭୁପ୍ରସାଦ ଯାଇକି ଦେଖନ୍ତି ତ ପଡ଼ିଶା ଘର ମିଶ୍ର ମାଉସୀ ଛିଡ଼ା ହେଇଛନ୍ତି। ତାଙ୍କ ହାତରେ ଥାଏ ଗୋଟିଏ ନଡ଼ିଆ ଆଉ କିଛି ଖୁଚୁରା ପଇସା। ମାଉସୀଙ୍କୁ ବିଭୁପ୍ରସାଦ ଘର ଭିତରକୁ ପାଛୋଟି ଆଣିଲେ। ଘରେ ବସେଇ ଦିପଦ ସୁଖ ଦୁଃଖ ହେଲେ। କିଛି ସମୟ ପରେ ମିଶ୍ର ମାଉସୀ ବିଭୁପ୍ରସାଦଙ୍କୁ କହିଲେ, ତୁମ ବୋଉ କାହିଁ ଦିଶୁନାହାନ୍ତି? ବିଭୁପ୍ରସାଦ ପଚାରିଲେ, କିଛି କାମ ଥିଲା କି ମାଉସୀ ବୋଉ ପାଖରେ? ମାଉସୀ କୁହନ୍ତି, ଏ ବର୍ଷ କ'ଣ ତୁମ ବୋଉ ପୁରୀ ଯିବେନି? ମୋର ଭାରି ଇଚ୍ଛା ଯେ ଯିବାକୁ, ହେଲେ ମୋତେ ନବ କିଏ? ମଲା ପୂର୍ବରୁ ଥରେ ସେ କାଳିଆକୁ ଦେଖି ଆସନ୍ତି ଗୁଣ୍ଡିଚା ଘରେ। ତୁମ ବୋଉ ତ ପ୍ରାୟ ପୁରୀ ଯାଆନ୍ତି, ତାଙ୍କ ହାତରେ ଏଇ ଆମ ବାଡ଼ିର ପହିଲି ନଡ଼ିଆଟା ଦବାକୁ ଆସିଥିଲି। ମାଉସୀଙ୍କ ମୁହଁରୁ ଏକଥା ଶୁଣି ବିଭୁପ୍ରସାଦ କହିଲେ, ବୋଉ ତ ଏଥର ପୁରୀ ଯିବେନି, ମାମୁଁ ଝିଅ ଭଉଣୀର ବାହାଘର ଅଛି। ଏକଥା ଶୁଣି ମାଉସୀଙ୍କ ମନଟା କେମିତି ଝାଉଁଳିଗଲା। ଭାରି ମନ ଦୁଃଖରେ କହିଲେ, ହଉ, ଆର ବରଷକୁ ବଞ୍ଚିଥିଲେ ଦେବି ଏ ନଡ଼ିଆ, ନହେଲେ ନାହିଁ। ଗୁଣ୍ଡିଚା ଘର ନ ହେଉ ପଛେ ମୋତେ ସ୍ୱର୍ଗଦ୍ୱାରକୁ କିଏ ନିଅନ୍ତା କି? କେଜାଣି ସେ କାଳିଆ କୋଉ ଜନ୍ମର ପାପ ସୁଝାଉଛି ମୋ ଉପରେ। ମାଉସୀଙ୍କ କଥା ଶୁଣି ବିଭୁପ୍ରସାଦଙ୍କ ଭିତରୁ କିଏ ଯେମିତି କହିଲେ, ଆରେ ରଖିଦେ ନଡ଼ିଆଟା, ସୁବିଧା ଦେଖି କାହା ହାତରେ ପଠେଇଦେବୁ। ମିଶ୍ର ମାଉସୀ ଖୁସିରେ ବିଭୁପ୍ରସାଦଙ୍କୁ ନଡ଼ିଆଟି ଧରେଇଦେଲେ ଆଉ କହିଲେ, ସତରେ ତୁମେ ମୋର ଏ କାମଟି କରିଦେବ? କାରଣ ମାଉସୀ ବି ଜାଣନ୍ତି ବିଭୁପ୍ରସାଦ ଜଣେ ନାସ୍ତିକ। ତାପରେ ମାଉସୀ ନିଜେ କାଳିଆ ପାଇଁ ଜମା କରିଥିବା ପଇସା ବଢ଼େଇଦେଲେ ବିଭୁପ୍ରସାଦଙ୍କ ହାତକୁ। କହିଲେ, ନିଅ ଏ ପଇସା, କାଳିଆକୁ ତୁଳସୀ ମାଳଟିଏ ଚଢ଼େଇଦେବ ଆଉ ତା ଆଗରେ ଦୀପଟିଏ ଜାଳିଦେବ। ଏତିକି କହିଲା ବେଳେ ମାଉସୀଙ୍କ ଆଖିରୁ ଧାର ଧାର ଲୁହ ବୋହି ଆସୁଥାଏ। ସବୁ ଜିନିଷତକ ଦେଇ ଦେଇ ମାଉସୀ ତାଙ୍କ ନିଜ ଘରକୁ ଫେରିଗଲେ। ବିଭୁପ୍ରସାଦ ତାଙ୍କ ବୋଉଙ୍କୁ ମାଉସୀଙ୍କ ବିଷୟରେ ସବୁ କଥା କହିଲେ। ବୋଉ କହିଲେ, ତୁ ନିଜେ ଯାଉନୁ ଦେଇ ଆସିବୁ ମନ୍ଦିରରେ, ଆଉ ଦିଅଙ୍କୁ ଦେଖି ଆସିବୁ ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପରେ ଥରେ ଦର୍ଶନ କଲେ ପୁନର୍ଜନ୍ମ କଷ୍ଟରୁ ମୁକ୍ତି ମିଳେ। ବିଭୁପ୍ରସାଦ ଭାବିଲେ, ସେଥିପାଇଁ ବୋଧେ ମାଉସୀ ଚାହାନ୍ତି ଗୁଣ୍ଡିଚା ଘରେ ଜଗନ୍ନାଥଙ୍କୁ ଦେଖିବାକୁ। ଯାହାକୁ ପଚାରିଲେ ଯିବା ପାଇଁ ସମସ୍ତେ ମନା କଲେ, ଏମିତିକି ସାଥିରେ ଯିବାକୁ କେହି ରାଜି ହେଲେନି। ଶେଷରେ ବିଭୁପ୍ରସାଦ ନିଜେ ଏକା ଏକା ବାହାରିଲେ। ଘରୁ ବାହାରିଲା ବେଳକୁ ପ୍ରବଳ ବର୍ଷା। ଭାରି କଷ୍ଟରେ ବିଭୁପ୍ରସାଦ ଷ୍ଟେସନ ଯାଇ ଆସିଲେ। ଲୁଗାପଟା ସବୁ ଓଦା। ମନେ ମନେ ଭାରି ବିରକ୍ତ ହେଉଥାନ୍ତି, କାହିଁକି କେଜାଣି ନଡ଼ିଆଟା ରଖିଦେଲି ମାଉସୀଙ୍କଠୁ, ସେ କ'ଣ ଆଉ କାହା ହାତରେ ପଠେଇ ପାରିନଥାନ୍ତେ? ଟ୍ରେନ୍ 2 ଘଣ୍ଟା ବିଳମ୍ବ ଥିଲା ବର୍ଷା ପାଇଁ। ବିଭୁପ୍ରସାଦ ଷ୍ଟେସନରେ ସେମିତି ଓଦା ଲୁଗାରେ ବସିଥାନ୍ତି। 2 ଘଣ୍ଟା ପରେ ଟ୍ରେନ୍ ଆସିଲା। ବାହୁଡ଼ା ଯାତ୍ରା ପାଇଁ ପୁରା ଭିଡ଼। ମନେ ମନେ ବିଭୁପ୍ରସାଦ କୁହନ୍ତି, ଲୋକମାନେ ତାକୁ ଏତେ ବିଶ୍ୱାସ କରନ୍ତି, ସତରେ ଯଦି ସେ ଠାକୁର ଥରେ ଆସି ମିଶ୍ର ମାଉସୀଙ୍କ ଲୁହ ପୋଛି ଦେଉନି କାହିଁକି? ଛାଡ଼, ମୋର ଯେ କ'ଣ ଯାଏ, ମୁଁ ଖାଲି ତା ପାଖରେ ନଡ଼ିଆଟା ପହଞ୍ଚାଇ ଦେଲେ ମୋ କାମ ସରିଲା। ଟ୍ରେନ୍ରେ ଜଣେ ସହଯାତ୍ରୀଙ୍କ ପାଖରୁ ଶୁଣିଲେ, ଆଜି ନବମୀ ସନ୍ଧ୍ୟା ଦର୍ଶନ, କାଲି ଠାକୁର ନୀଳାଚଳ ଫେରିବେ। ଏତେ ଭିଡ଼ ଭିତରେ ତାଙ୍କ ମନ ଭାରି ବ୍ୟସ୍ତ ହେଉଥାଏ। ଟ୍ରେନ୍ ପହଞ୍ଚିଲା ବେଳକୁ ପୁରୀରେ ଜୋର ବର୍ଷା, କିଛି କୁଆଡ଼େ ଦେଖାଯାଉନି। ବିଭୁପ୍ରସାଦ ଦୌଡ଼ି ଯାଇ ଜଣେ ଅଟୋ ଚାଳକଙ୍କୁ ପଚାରିଲେ, ଭାଇ, ଗୁଣ୍ଡିଚା ମନ୍ଦିର ଯିବ?
ଅଟୋ ଚାଳକ ଜଣକ କହିଲେ, ବାବୁ, ଏ ବର୍ଷା ଦେଖୁଛ ତ, ବଡ଼ ଦାଣ୍ଡରେ ଆଣ୍ଠୁଏ ପାଣି, ଲହଡ଼ି ମାରୁଛି। ତମେ ଗଲାବେଳକୁ ତ ଦେଉଳ ବନ୍ଦ ହେଇଯାଇଥିବ, ଆଉ ଯାଇକି କ'ଣ କରିବ? କାଲି ସକାଳେ ଆସିବ, ଦିଅଙ୍କୁ ରଥ ଉପରେ ଦେଖିବ। ବିଭୁପ୍ରସାଦ ପୁଣି ପଚାରନ୍ତି, ଆଚ୍ଛା, ଦେଉଳ ବନ୍ଦ କ'ଣ ପାଇଁ? ଅଟୋ ଚାଳକ କହିଲେ, ବାବୁ, ତମେ ନ୍ୟୁଜ୍ ଦେଖିନ କି? ଆଜି ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ ଅଛି। ବିଭୁପ୍ରସାଦଙ୍କ ମନ ଯେମିତି ଭାଙ୍ଗିଗଲା। ତାଙ୍କୁ ଅନୁଭବ ହେଲା, ସତରେ ମୁଁ ହତଭାଗ୍ୟ। ମନେ ମନେ କହିଲେ, ସତରେ କ'ଣ ମୋ ପାଇଁ ଦର୍ଶନ ମନା? କାନ ନଥାଇ ତୁ ପରା ସବୁ ଶୁଣିପାରୁ, ମନ କଥା ବୁଝିପାରୁ। ମୋ କଥା ନହେଲା ନାହିଁ, ସେ ବୁଢ଼ୀ ମଣିଷର କଥା ଟିକେ ଶୁଣ। ସମସ୍ତେ କୁହନ୍ତି ଯାହା ହୁଏ କାଳେ ତୋ ନିର୍ଦ୍ଦେଶରେ। ତୁ ଭାବଗ୍ରାହୀ ବୋଲି ବୋଉଠୁ ଶୁଣିଛି, ମୋ ସହ କାହିଁ ଏମିତି କପଟ କରୁଛୁ କହିଲୁ? ବିଭୁପ୍ରସାଦ ଭିଜା ଭିଜା ଦେହରେ ନଡ଼ିଆ ଧରି ଚାଲିଲେ ଗୁଣ୍ଡିଚା ମନ୍ଦିର ଆଡ଼କୁ। ସବୁଠି ଆଣ୍ଠୁଏ ପାଣି। ମନ୍ଦିର ଆଉ କେତେ ବାଟ କାହାକୁ ପଚାରିବେ? କେହି ନାହାନ୍ତି। ଦୂରରୁ ଦେଖିଲେ ଜଣେ ବୁଢ଼ୀ ମାଉସୀ ଯାଉଛନ୍ତି ଓଦା ହେଇକି, ହାତରେ ଗୋଟିଏ ଛତା ଆଉ ଗୋଟିଏ ବ୍ୟାଗ୍। ବିଭୁପ୍ରସାଦ ଡାକିଲେ, ମାଉସୀ, କୁଆଡ଼େ ଯାଉଛ ଏ ବର୍ଷାରେ? ବୁଢ଼ୀ ମାଉସୀ କୁହନ୍ତି, ଦେଉଳକୁ ଯାଉଛି ରେ ପୁଅ। ଭଲ ହେଲା ସେ ତତେ ପଠେଇଦେଲା, ମୁଁ ତାକୁ ବହୁତ ଗାଳି ଦଉଥିଲି। ବିଭୁପ୍ରସାଦ ପଚାରିଲେ, କାହାକୁ କ'ଣ ଗାଳି ଦଉଥିଲ ମାଉସୀ? ମତେ ପୁଣି ସିଏ ପଠେଇଲା ମାନେ? ମୁଁ କିଛି ବୁଝିପାରୁନି। ମାଉସୀ କହିଲେ, ସେ ଜଗାକୁ ଗାଳି କରୁଥିଲି, ଆଉ ଦେଖେ ସାଙ୍ଗେ ସାଙ୍ଗେ ତତେ ସେ ମୋ ପାଖକୁ ପଠେଇଦେଲା। ଆଉ କ'ଣ ଦେଖୁନୁ ତା କଥାକୁ? କାଲି ବାହୁଡ଼ା ଯିବ ବୋଲି ମୁଁ ତା ପାଇଁ ଚାଉଳ ମୁଗ ବିରି ଭିଜେଇଛି। ସକାଳୁ ଖେଚୁଡ଼ି ନ ଖାଇଲେ ସେ ରଥକୁ ଜମାରୁ ଯିବନି ପରା। ହେଲେ ଦେଖୁନୁ ଏ ନିଉ ଛଣା ମେଘକୁ କେତେ ଦାଉ ସାଧୁଛି। ଜଗା ପାଇଁ ଆସିଥିଲି ପୁଅ, ହାତକୁ କରେଣ୍ଟ ମାରିଲା ଯେ ଏ ବ୍ୟାଗଟା ବୋହି ପାରୁନି, ଆଉ କେତେ କଷ୍ଟ ଦବ କେଜାଣି। ବୁଢ଼ୀ ମାଉସୀ ବ୍ୟାଗଟି ଧରାଇଦେଲେ ବିଭୁପ୍ରସାଦଙ୍କ ହାତକୁ। ଧୀରେ ଧୀରେ କାଳିଆର ଲୀଳା ସେ ବୁଝିପାରୁଥିଲେ। ବୁଢ଼ୀ ମାଉସୀ ଦେଖିବାକୁ ତୋଫା ଗୋରା, ମଥାରେ ଲାଲ ସିନ୍ଦୁରର ବଡ଼ ଟୋପାଟାଏ, ବୟସ ପାଖାପାଖି 60 ହେବ। ମାଉସୀ କହିଲେ, ପୁଅ, ତୁ ତ ଆଉ ଦିଅଁ ଦେଖିପାରିବୁନି, ଦୁଆର ବନ୍ଦ ହେଇଯାଇଥିବ। ହେଲେ ତୁ ବ୍ୟସ୍ତ ହନି, ମୋ ପୁଅ ପରା ଭିତରେ ବସିଛି, ସେ ସବୁ ବ୍ୟବସ୍ଥା କରେଇଦେବ। କଥାବାର୍ତ୍ତା ଭିତରେ ମନ୍ଦିର ପାଖେଇ ଆସିଲା। ମାଉସୀ କହିଲେ, ଯା ପୁଅ, ମୋ ଜିନିଷ ଦେଇଦେବୁ, ଆଉ କହିବୁ ଏଇଟା ମାଉସୀ ଦେଇଛି ଜଗା ପାଇଁ, ସେ ସକାଳେ ପରା ଖାଇକି ବାହାରିବ। ବିଭୁପ୍ରସାଦ କୁହନ୍ତି, ମାଉସୀ, ସେଠି ମୋତେ କିଏ ଚିହ୍ନିଛି ଯେ ମୁଁ ପୁଣି ଯିବି? ଏତିକି କହି ବାହାରିଲେ ଯିବା ପାଇଁ। ଯାଉ ଯାଉ ଜଣେ ସେବକ ପିଲାଟି ଆସି ତାଙ୍କ ହାତରୁ ବ୍ୟାଗଟି ନେଇଗଲେ। ଗଲାବେଳେ ହସିଦେଇ ଗଲେ, ଆଉ ସେ ହସ ଯେମିତି ଗୋଟିଏ ଅଲଗା ହସ ଥିଲା। ତାପରେ ମନ୍ଦିର ଦୁଆର ବନ୍ଦ କରିକି ସେ ପଳେଇଲେ। ବିଭୁପ୍ରସାଦ ପାଖ ଦୋକାନରୁ ଘିଅ ଦୀପ ଆଉ ତୁଳସୀ ମାଳ କିଣି ଆଣି ସିଂହ ଦୁଆର ଆଗରେ ଠିଆ ହେଲେ। ସେତେବେଳେ କିଛି ଭକ୍ତି ନାହିଁ କି ଭାବ ନାହିଁ ମନରେ ତାଙ୍କର। ଦୁଆରଟା ଖୋଲିଯାଆନ୍ତା କି ଆଉ ସେ କାମ ସାରିକି ଫେରି ଆସନ୍ତେ। ବୁଢ଼ୀ ମାଉସୀଙ୍କୁ ବି ଖୋଜୁଥାନ୍ତି ମନେ ମନେ, ହେଲେ ସେ ବି ଆଉ ନାହାନ୍ତି। ବିଭୁପ୍ରସାଦ ସେଇ ବର୍ଷାରେ ସେମିତି ଠିଆ ହୋଇଥାନ୍ତି, ଭାବୁଥାନ୍ତି, କ'ଣ କହିବି ମିଶ୍ର ମାଉସୀଙ୍କୁ, ମୁଁ ଏଇ କାମଟା ବି ଠିକ୍ରେ କରିପାରିଲିନି। ମାଉସୀଙ୍କୁ ଦେଇଥିବା କଥା ମନେ ପଡ଼ୁଥାଏ। ଓଦା ଲୁଗାରେ ବର୍ଷାରେ କେତେ ସମୟ ଆଉ ଠିଆ ହେବେ, ବସି ପଡ଼ିଲେ। ଅଜାଣତରେ ତାଙ୍କ ଆଖିରୁ ବୋହି ଆସିଲା ଲୁହ କେଇଟୋପା। ହେଲେ ଏ ଲୁହ କାହା ପାଇଁ? କାହା ପାଇଁ ସେ କାନ୍ଦୁଛନ୍ତି? ତୁଳସୀ ମାଳ ନଡ଼ିଆ ଧରି ସେମିତି ବସି ରହିଥାନ୍ତି। ବହୁତ ରାତି ହେଇଯାଇଥାଏ। ଦୁଆର ଖୋଲି ଜଣେ ସୁନ୍ଦର ଯୁବକ ଆସିଲେ। ଗୋରା ରଙ୍ଗ, ବ୍ରାହ୍ମଣ ପରିବେଶ, ସବୁଜ ରଙ୍ଗର ପାଟ ଧୋତିଟିଏ ପିନ୍ଧିଥାନ୍ତି। ବିଭୁପ୍ରସାଦ ଉଠିପଡ଼ି କହିଲେ, ଗୋସେଇଁ, ଦିଅଙ୍କ ପାଇଁ ଏ ନଡ଼ିଆ ତୁଳସୀ ମାଳ ଆଣିଥିଲି। ଜଣେ ମାଉସୀ ପଠେଇଛନ୍ତି ବହୁତ ଦୂରରୁ, ଆସୁ ଆସୁ ଟିକେ ଡେରି ହେଇଗଲା। ଆପଣ ଟିକେ ଦିଅଙ୍କୁ ଲାଗି କରେଇ ଦିଅନ୍ତେନି? ଗୋସେଇଁ ହସି ହସି କୁହନ୍ତି, ଦିଅଁ ପରା କାଲି ପାଇଁ ସଜ ହେଲେଣି, ଏବେ ଆଉ କ'ଣ ବାସିମାଳ ନାଇବେ? ଏବେ ତ ତାଙ୍କର ବିଶ୍ରାମର ବେଳ। କାଲି ପୁଣି କେତେ ଛେଚା କଚା ଖାଇ ରଥକୁ ଯିବେ ନା।
ବିଭୁପ୍ରସାଦ ବହୁତ ଅନୁରୋଧ କରି କୁହନ୍ତି, ମୋତେ ମନା କରନ୍ତୁନି ଗୋସେଇଁ, ମୁଁ ବହୁତ ଦୂରରୁ ଆସିଛି। ଏହି ସମୟରେ ଆଉ ଜଣେ ଗୋସେଇଁ ଆସିଲେ। ଭାରି ସୁନ୍ଦର ରୂପ, ଢଳ ଢଳ ଆଖି, ସୁନ୍ଦର ହସ। ସେ କହିଲେ, କ'ଣ ହେଇଛି ଭାଇ? ଆର ଗୋସେଇଁ ଜଣକ କହିଲେ, ଦେଖ କାହ୍ନୁ, କେହି ଜଣେ ଆସିଛନ୍ତି ଦର୍ଶନ ପାଇଁ, ଦିଅଁ ତ ବିଶ୍ରାମ ଗଲେଣି, ଆଉ କ'ଣ ପୂଜା ଲାଗି ହେଇପାରିବ? ଆର ଗୋସେଇଁ ଜଣକ କହିଲେ, ସମୟରେ ନ ପହଞ୍ଚିଲେ ହଇରାଣ ହେବାକୁ ପଡ଼େ, ଦିଅଁ ବି ତମ ପାଇଁ କଷ୍ଟ ପାଆନ୍ତି। ଏବେ କ'ଣ ଚାହୁଁଛ କୁହ? ବିଭୁପ୍ରସାଦ କୁହନ୍ତି, ମୁଁ କିଛି ଚାହୁଁନି। ମୋର ପଡ଼ିଶା ଘର ମାଉସୀ ଏଇ ବାଡ଼ି ନଡ଼ିଆ ସାଙ୍ଗରେ କିଛି ତୁଳସୀ ମାଳ ଦେଇଛନ୍ତି ଜଗା ପାଇଁ, ଏତିକି ଟିକେ ଲାଗି କରିଦେବେ। ନଡ଼ିଆ ଓ ତୁଳସୀ ମାଳ ନେଇ ଗୋସାଇଁ ହସି ହସି କହିଲେ, ହଉ, ତମ ମାଉସୀଙ୍କୁ କହିଦେବ ଜଗାକୁ ତାଙ୍କ ବାଡ଼ି ନଡ଼ିଆ ଭାରି ଭଲ ଲାଗିଲା। ଜଗାର ପସନ୍ଦ ପରା ନଡ଼ିଆ, ସେଇଥିପାଇଁ ତ ଦାସିଆକୁ ପ୍ରିୟ ଭକ୍ତ ବୋଲି ମାନେ ସେ। ଗୋସେଇଁ ତାପରେ ପଚାରିଲେ, ଆଚ୍ଛା ତମେ ବୋଧେ ଖାଇନଥିବ, ଯାଅ କିଛି ଖାଇନିଅ, କାଲି ରଥଟଣାକୁ ନିଶ୍ଚୟ ଆସିବ, ମୁଁ କାଲି ସେଇଠି ତୁମକୁ ଅପେକ୍ଷା କରିଥିବି। ବିଭୁପ୍ରସାଦ ଆନନ୍ଦ ବଜାରରେ ମହାପ୍ରସାଦ ଖାଇ ଷ୍ଟେସନରେ ରହିଲେ। ପରଦିନ ରଥରେ ଖୋଜିଲେ ଦୁଇ ଗୋସେଇଙ୍କୁ, ହେଲେ ପାଇଲେନି। ଜଣକୁ ପଚାରିଲେ, କାହ୍ନୁ ଗୋସେଇଁ କୋଉଠି ଅଛନ୍ତି? ସେ କହିଲେ, କାହ୍ନୁ ପା ଏଇଠି, ଯାହା ପାଇଁ ଏତେ ଆୟୋଜନ। ବିଭୁପ୍ରସାଦ କଳା ଠାକୁରଙ୍କୁ ଲୁହ ଭରା ଆଖିରେ ଚାହିଁଦେଇ କହିଲେ, ଏବେ ବୁଝିଲି ବୋଉ ମୋର କାହିଁକି କୁହେ ତୁ ଭାବ ବିନୋଦିଆ ବୋଲି। ସତରେ ମହାପ୍ରଭୁ ତାଙ୍କ ଭାବର ଡୋରିରେ କେତେବେଳେ କାହାକୁ ବାନ୍ଧି ଦିଅନ୍ତି, ନିଜ ପାଖକୁ ନେଇ ଆସନ୍ତି, କେହି ଜାଣିପାରନ୍ତିନି। ତାଙ୍କର କ୍ଷଣିକ ସାନ୍ନିଧ୍ୟରେ ଜଣେ ନାସ୍ତିକ ବି ଆସ୍ତିକ ହେଇଯାଏ, ମନ ତାର ବଦଳିପାରେ ସବୁଦିନ ପାଇଁ। କେବଳ ଗୋଟିଏ ମାଗୁଣି କରେ, ମହାବାହୁଙ୍କ ଆଶ୍ରାରେ ସମୟ ଗଡ଼ିଯାଉ, ମୁଣ୍ଡ ଉପରେ ତାଙ୍କର ହାତ ରହିଥାଉ ସବୁଦିନ ପାଇଁ। ଜୀବନର ଚଲାପଥରେ ଯେତେ କଣ୍ଟା ଥିଲେ ବି ସେଇ ଲୀଳାମୟ ତାକୁ ଫୁଲରେ ସଜେଇ ଦିଅନ୍ତି। ସିଏ ହିଁ ତ ଏକମାତ୍ର ପ୍ରାଣଧନ କୋଟି କୋଟି ବିଶ୍ୱବାସୀଙ୍କର। ଯୁଗ ପରେ ଯୁଗ ଏମିତି ବିତିଯିବ, ସିଏ ସେମିତି ରତ୍ନ ସିଂହାସନରେ ବସି ଭକ୍ତର ପରୀକ୍ଷା ନେବା ପାଇଁ ମାୟା ରଚୁଥିବେ। ଭକ୍ତର ଆକୁଳ ନିବେଦନ ଯୋଉ ଯାଏଁ ତାଙ୍କ କାନରେ ନ ପଡ଼ିଛି ସେ ପାଖକୁ ଆସିବେନି। ଭାରି ହଟିଆ ଠାକୁର ସିଏ। ଜୀବନର ପ୍ରତିଟି ପାହାଚରେ ପାଦ ଥୋଇଲା ମାତ୍ରେ ଆମେ ତାଙ୍କୁ ହିଁ ମନେ ପକାଉଥିବା।